Friends, good morning. ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ସନ୍ଧ୍ୟାସ୍ ଲାଇଫଷ୍ଟାଇଲ୍। ଆଜି ମୁଁ ଏତିକି କହିବା ପାଇଁ ଚାହୁଁଛି କି ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଭଲ ଲାଗୁଥାଏ, ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସକାଳୁ ଆମର ବ୍ରେକଫାଷ୍ଟ ସରିଗଲା, ରୋଷେଇ ବି ସରିଯାଇଛି। ହଜବେଣ୍ଡ ଟିଫିନ୍ ନେଇକି ତାଙ୍କର ଅଫିସ୍ ପଳେଇଲେ। ମୋ ପୁଅ ବର୍ତ୍ତମାନ ଉଠିକି ଖେଳୁଛି, ଦେଖନ୍ତୁ। ତା ପାଇଁ ମୁଁ ନାସ୍ତା ରେଡ଼ି କରୁଛି, ସେ ଖାଇବ ବର୍ତ୍ତମାନ, କିଛି ସମୟ ପରେ ଖାଇବ। ବର୍ତ୍ତମାନ ମୋ ପୁଅର ନାସ୍ତା ସରିଗଲା। ତାକୁ ବର୍ତ୍ତମାନ ମୁଁ ଅଏଲ୍ ମସାଜ କରି ଗାଧେଇ ଦେବି, ତାପରେ ମୁଁ ମୋ କାମ କରିବି। କହିଦେ ବାବା। ଓ, ନିଦ ଲାଗିଲାଣି, ନିଦ ଲାଗିଲାଣି। ଅଏଲ୍ ମସାଜ କରିଦେଲେ ଶୋଇପଡ଼ିବ ସାଙ୍ଗେ ସାଙ୍ଗେ। ଶୋଇଲା। ମୋର ବର୍ତ୍ତମାନ କାମ ଷ୍ଟାର୍ଟ ହେବ। ବର୍ତ୍ତମାନ ମୁଁ କପଡ଼ା ପତ୍ର ସଫା କରିବି ଆଉ ଗାଧୁଆ ପାଧୁଆ କରିବି। ପୁଅର କପଡ଼ା ଅଛି, ମୋର କପଡ଼ା ଅଛି, ସଫା ହେବ ଆଉ ତାପରେ ଗାଧୁଆ ପାଧୁଆ ହେବ। ରେଡ଼ି ହେଇଯାଇଛି, ମୋ କାମ ବି ସବୁ ସରିଯାଇଛି। ଆଉ ମୋ ପୁଅ ଏବେ ଉଠିଲା, ଜଷ୍ଟ ଉଠିକି ବସିଗଲା ବସି। ମୁଁ ଦେଖିଲା ବେଳକୁ ମୁଁ ଭାବୁଛି ଶୋଇଛି, ଦେଖିଲା ବେଳକୁ ସେ ଉଠିକି ବସିଗଲାଣି। କାନ୍ଦ ବି ନାହିଁ, କାନ୍ଦୁନି, ଉଠିକି ହସୁଛି। ବାବା ଦେଖି, ହଏ, ହସ ହେଇଗଲା। ହସ କରିଦେଲା ବାବା, ହସ, ହାଏ କରିଦେଲା, ହାଏ। ଆଉ ଏଠି ମୋର ସଫା ଚାଲିଛି, ୱାସିଂ ମେସିନ୍ କପଡ଼ା ସଫା ଚାଲିଛି। ଆଉ ଉଠିକି ବସିଗଲା, ଆଉ କାମ କରିବାକୁ ପଡ଼ିବ ତାକୁ ଧରିକି। କ'ଣ କରିବା? ଏଇ ହାଏ କରିଦେଲା, ହସୁଛି। ଉଠିକି ବସି ଯାଇଥିଲା, ଏଇଠି ଶୋଇଥିଲା, ଶୋଇକି ଉଠିକି ବସିଲା। ତାକୁ ଧରିଲି ମୁଁ ବର୍ତ୍ତମାନ, ଧରିକି ଏବେ ସଫା ଚାଲିଛି, ସଫାସଫି ହେବ। ତାପରେ ମୋ ପୁଅ ପାଇଁକି ଲଞ୍ଚ ରେଡ଼ି କରିବି, ତା ସେ ଖାଇବ ଗାଧୁଆବେଳକୁ। ତାପରେ ଆମର ତ ଲଞ୍ଚ ଅଲରେଡ଼ି ରେଡ଼ି ହେଇଯାଇଛି। ଏଠି ଶୀତ ବହୁତ ପଡ଼ିଲାଣି, ଦିଲ୍ଲୀରେ ବହୁତ ଶୀତ ହେଉଛି। ଆଉ ସେଥିପାଇଁ ମୁଁ ସକାଳୁ ଟିକେ ଗାଧୋଇ ପାରୁନି। ଶୀତ ଏତେ ଶୀତ ଯେ ସକାଳୁ ଗାଧୋଇଲେ ଥଣ୍ଡା ହେଇଯିବ। ଆଉ ଟିକେ ଡେରି କରି ଗାଧୋଉଛି ସେଥିପାଇଁ। ବର୍ତ୍ତମାନ ଗାଧୋଇ ସାରିଲା। ଏଠି ମୋ ଭାଇ ପାଠ ପଢ଼ୁଛି ବସିକି। ଏଇଟା ମୋ ବାଲକୋନି।
Endoskeleton is further divided into main parts, which is axial skeleton, which is
ଆମର ଗାଧୋଇ ପାଧୋଇ ମୋ କାମ ସରିଲା, ବାପାଙ୍କର କାମ ସରିଲା, ଖାଲି ଖାଇବା ବି ରେଡ଼ି ଅଛି, ଖାଲି ଖାଇବାର ଅଛି।
Axial part, it lies along the
ଆଜି ବହୁତ ସାରା କଥା କହିବାର ଅଛି ଭିଡ଼ିଓରେ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆପଣମାନଙ୍କ ସହିତ ବହୁତ କିଛି ସେୟାର କରିବାର ଅଛି। ବର୍ତ୍ତମାନ ମୋର ସବୁ କାମ ସରିଗଲା। ଆଉ ଆସନ୍ତୁ କଥା ହେବା କିଛି। ମୁଁ କହୁଥିଲି ଆଜି ଭିଡ଼ିଓରେ କିଛି କଥା କହିବାର ଅଛି। କିଛି ଇମ୍ପୋର୍ଟାଣ୍ଟ ସେମିତି କିଛି ନାହିଁ, ବାସ୍ ଡିସ୍କସନ୍ କରିବାର ଅଛି। କିଛି ଆପଣମାନେ ଭାବୁଛନ୍ତି କି ଏ କ'ଣ ଭିଡ଼ିଓ ଗୋଟେ ବନାଉଛି, କିଛି କାମଧନ୍ଦା ନାହିଁ, ଭିଡ଼ିଓ ବନାଉଛି। ଆକ୍ଚୁଆଲି ମୁଁ ଜାଣିଛି ଯେତିକି, ଜୀବଙ୍କ ଭିତରେ ସାର ହେଉଛି ମଣିଷ ଜୀବ। କାହିଁକି ଏଇଟା କୁହାଯାଇଛି ଜୀବଙ୍କ ଭିତରେ ଶ୍ରେଷ୍ଠ ଜୀବ ମଣିଷକୁ କାହିଁକି କୁହାଯାଇଛି? କାହିଁକିନା ମଣିଷର ବିଚାର କରିବାର ଶକ୍ତି ଅଛି, ମଣିଷର ଭଲ ମନ୍ଦ ସୁଖ ଦୁଃଖ ସବୁ ଅନୁଭବ କରିବାର ଶକ୍ତି ଅଛି ମଣିଷକୁ, ମଣିଷର ବିବେକ ଅଛି। ତେଣୁକରି ମଣିଷକୁ ସେଥିପାଇଁକି ଜୀବ ଭିତରେ ସାର ବୋଲି କୁହାଯାଇଛି, ଶ୍ରେଷ୍ଠ ଜୀବ ବୋଲି କୁହାଯାଇଛି। ଆଉ ମୁଁ ଜାଣିଛି ଏତିକି, ମଣିଷ ହ୍ୟୁମାନ୍ ଲାଇଫ୍ ମାନେ ଲାଇଫ୍ is ଅନସର୍ଟନ୍। ମଣିଷ ସହିତ କେତେବେଳେ କ'ଣ ହେଇଯିବ କିଛି କହିହେବନି, କେତେବେଳେ କାହା ସହିତ କିଛି ବି ହେଇପାରେ। ଆଜି ମୁଁ ଆପଣମାନଙ୍କ ସହିତ, ଆପଣମାନଙ୍କ ସାମ୍ନାରେ କଥା ହେଉଛି, କାଲି ହୁଏତ ମୁଁ ନଥାଇପାରେ। ତେଣୁକରି ମଣିଷର ଲାଇଫ୍ରେ କେତେବେଳେ କିଛି ବି ହେଇଯାଇପାରେ। ତେଣୁକରି ମୁଁ ଭାବେ, ବାବା କାନ୍ଦନ୍ତି, ବାବା ସେମିତି କାନ୍ଦନ୍ତିନି, କଥା ହୁଅନ୍ତି। ଦେଖ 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 ଭାଇ ଦେଖ। ତେଣୁକରି ମଣିଷ ଜୀବନରେ ଯେତେବେଳେ ଯାହାର ଯାହା ଇଚ୍ଛା ହେଉଛି, ମଣିଷ ଆମେ ଆସିଛେ କର୍ମ କରିବା ପାଇଁ ଏଠି। ଆମେ ଆସିଛେ ନା କି ଖରାପ କର୍ମ କରିବା ପାଇଁ, ଭଲ କର୍ମ କରିବା ପାଇଁ ଆସିଛେ। ଭଲ କର୍ମ କରିବା ବି ମଧ୍ୟ, କାହିଁକିନା ଆମେ ମଣିଷ ଯେହେତୁ ଆମେ ଭଲ ମନ୍ଦ ବାଛିବାର ଶକ୍ତି ଆମର ଅଛି, ବିଚାର କରିବାର ଶକ୍ତି ଅଛି। ଭଲ କାମ କରିବା, ଭଲ କାମ କାହାକୁ କହିବା? ଆମେ ଯେଉଁ କାମ ଦ୍ୱାରା, ମାମା ମାମା ଡାକୁଛି ମୋ ପୁଅ। ଭଲ କାମ କାହାକୁ କୁହାଯାଏ? ଯେମିତିକି ଆମେ ଯେକୌଣସି ଆମର ମୋର ଇଚ୍ଛା ହେଲା ମୁଁ ଭିଡ଼ିଓ ବନେଇବା ପାଇଁ, ମୁଁ ଚିନ୍ତା କରିବି ଫାଷ୍ଟ କି ମୁଁ ଭିଡ଼ିଓ ବନେଇବା ଦ୍ୱାରା କାହାର କିଛି କ୍ଷତି ତ ହେଉନି ନା, କାହାର କ୍ଷତି କରିଦେଉନି ନା ମୁଁ। ତେଣୁକରି ଯଦି କାହାର କିଛି କ୍ଷତି ନ ହେଉଛି ଆଉ ମୋ ମନ ଖୁସି ହେଇଯାଉଛି ଭିଡ଼ିଓ ବନେଇବା ଦ୍ୱାରା, ତେଣୁକରି ମୁଁ ଭିଡ଼ିଓ ବନେଇବାରେ କିଛି କ୍ଷତି ନାହିଁ। ମୁଁ ବି ଭିଡ଼ିଓ ବନେଇକି ଅପଲୋଡ଼ କଲେ କି କାହାର। ବାବା, ସେମିତି କାନ୍ଦନ୍ତୁନି ବାବା, ଡିଷ୍ଟର୍ବ କରୁଛ। ମୋ ପୁଅ ଡିଷ୍ଟର୍ବ କରୁଛି, ଦେଖ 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 ଦେଖ, ଡିଷ୍ଟର୍ବ କରୁଛୁ ବାବା। ମୋ ପୁଅ ବହୁତ ଡିଷ୍ଟର୍ବ କରୁଛି। ତାକୁ ଟିକେ ଖାଇବାକୁ ଦେଇଦିଏ, ତାପରେ କଥା ହେବା। ବର୍ତ୍ତମାନ ମୋର ସବୁ କାମ ସରିଲା। ମୁଁ ବି ଖାଇଦେଲି, ମୋ ପୁଅକୁ ବି ଖାଇବାକୁ ଦେଇଦେଲି। ମୋ ପୁଅ ଦେଖ, ଖାଇସାରିଲା ପରେ ତାର ଏକ୍ସପ୍ରେସନ୍ଟା ଦେଖନ୍ତୁ ଆପଣ। ଏଇଠି ଏଇ ଶୋଇକି ଖେଳୁଛି। ବାବା, କଥା କହିଲୁ, ମାମା କହିଲୁ, ମାମା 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 ମାମା। ଖାଇସାରିଲା ପରେ ଖେଳ, ଆଉ କିଛି ନାହିଁ, ଆଉ କାନ୍ଦ ନାହିଁ। ହଁ, ମୁଁ ସେଇ କଥା କହୁଥିଲି, ମଣିଷ ଜୀବନ ହେଉଛି ଗୋଟେ ଅମୂଲ୍ୟ ଜୀବନ, ଯାହାକୁ ଆମେ ବହୁତ ସବୁବେଳେ ଏନ୍ଜୟ କରିବା ଦରକାର। କାହିଁକିନା ଏଇ ଜୀବନ ଥରେ ମିଳିଛି, ଆଉ ମିଳିବ କି ନାହିଁ କିଛି କହିବି ହେବନି। ଆଉ ପ୍ରତ୍ୟେକଟି ମୁହୂର୍ତ୍ତ ଆମକୁ ଭଲରେ ଖୁସିରେ ଏନ୍ଜୟ କରିକି କାଟିବାର ଅଛି। ତ ଏଇ ଚିନ୍ତାଧାରାକୁ ନେଇ ଆମେ ବଞ୍ଚିବାଟା ଠିକ୍ ମୁଁ ବୋଲି ମୁଁ ଭାବେ। ତେଣୁ ସେଥିପାଇଁ ମୋ ଖୁସି ପାଇଁ ମୁଁ ଭିଡ଼ିଓ ବନାଉଛି। ଆଉ ମୁଁ ବି ଚାହୁଁଛି ମୋର କିଛି ମୋର ଲାଇଫ୍, ମୋ କଥା, ମୋ ଭିଡ଼ିଓ ସେୟାର କରିକି ଯଦି ଆଉ କେହି ଖୁସି ହେଉଛନ୍ତି, ତାହେଲେ ମୋତେ ବି ବହୁତ ଖୁସି ଲାଗିବ, ଯାହା ହଉ ମୋ ପାଇଁ ବି ଆଉ କେହି ଖୁସି ହେଉଛି। ତ ମୁଁ ଆପଣମାନଙ୍କୁ ଏଇଆ ସଜେଷ୍ଟ କରିବି, ଯେମିତି ଆପଣମାନଙ୍କୁ ଭଲ ଲାଗୁଛି ସେମିତି ବଞ୍ଚନ୍ତୁ। ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ, ବାସ୍। କଥା କହିଥିଲି ବାବା। ମୋ ପୁଅ ଧୀରେ ଧୀରେ କଥା କହି ଶିଖୁଛି। ତାକୁ ନୂଆ ନୂଆ କଥା କହିଲା ବେଳକୁ ଭାରି ଖୁସି ଲାଗୁଛି, କଥା କହୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଟାଇମ୍ ହେଲାଣି 3ଟା, ନାଇଁ ସରି, 2ଟା ବାଜିଛି। ବର୍ତ୍ତମାନ ଟାଇମ୍ 2ଟା ବାଜିଲାଣି। ବର୍ତ୍ତମାନ ଆମର ଖିଆପିଆ ସବୁ କାମ ସରିଲା। ଆମେ ମା ପୁଅ ବର୍ତ୍ତମାନ ଶୋଇବୁ ଶୋଇବୁ, ଶୋଇକି ଉଠିବୁ 5ଟା ବେଳେ। ଦେଖନ୍ତୁ, ମୋ ପୁଅ କେମିତି ଦୁଷ୍ଟ ହେଉଛି। ଛୁଆଟା ମୋର କିଛି ଖାଉନି। ବହୁତ କଷ୍ଟରେ ତାକୁ 2 ଚାମଚ ଖୁଆଇଲି, ଜମା ଖାଉନି। ଏତେ ଦୁଷ୍ଟ, ଏତେ ହଇରାଣ କରୁଛି। ଛୋଟ ଛୁଆ ଏତେ ହଇରାଣ କରୁଛନ୍ତି, ଛୁଆଙ୍କୁ ପାଳିବା ଏତେ କଷ୍ଟ। ଯିଏ ଆକ୍ଚୁଆଲି ସତରେ ପାଳିଛି ସେ ଜାଣିଛି। ମୁଁ ସେଇ କଥା ଭାବୁଛି, ଯିଏ ମା ହେଇଥିବ, ମା ହେବାର ଖୁସି ଯେତିକି, କିନ୍ତୁ ବହୁତ କଷ୍ଟ ଛୁଆକୁ ପାଳି ପୋଷି ବଡ଼ କରିବା। ଆଉ ସେଇ କଷ୍ଟ, ସେଇ ସିଚୁଏସନ୍ ମୋର ଚାଲିଛି। ଆଉ ସବୁଦିନ ବି ନଥିବ, ବଡ଼ ହେଇଯିବ, ଦିନେ ନା ଦିନେ ବୁଦ୍ଧି ହେଇଯିବ। ଏବେ ଛୋଟ ଅଛି ବୋଲି ଟିକେ ବେଶୀ ହଇରାଣ କରୁଛି। ସେଇ କଥା, ବାସ୍ ଏତିକି। ଆଉ ବର୍ତ୍ତମାନ ଆମେ ମାନେ ଶୋଇବୁ। ଶୋଇକି ଉଠିଲେ ପୁଣି ପୁଣି ଭିଡ଼ିଓ ବନେଇବି। ବାସ୍, ସେଥି ପର୍ଯ୍ୟନ୍ତ ଶୋଇବୁ। ଶୋଇକି ଉଠିଲେ ମୁଁ ପୁଣି ଦେଖେଇବି ସନ୍ଧ୍ୟାବେଳର ଭ୍ୟୁ କ'ଣ, କେମିତି ବାଲକୁନିରେ କେତେ କେତେ ସୁନ୍ଦର ଲାଗେ ସବୁ ମାନେ ଭ୍ୟୁ। ବର୍ତ୍ତମାନ ଆମେ ଯାଉଛୁ ଶୋଇବୁ ମା। ହାଏ, ଆମେ ଶୋଇକି ଉଠିଲୁ ଏବେ। ମୋ ପୁଅ ଏବେ ଶୋଇକି ଉଠିଲା। ବର୍ତ୍ତମାନ ଖରା ପଡ଼ିଛି 4:30, ଏବେ 4:50 ହେଇଛି ସମୟ। ଶୋଇକି ଉଠିଲୁ ଏବେ। ମୋ ପୁଅକୁ ଶୋଇକି ଉଠିଲା, ଶୋଇଥିଲା, ଖେଳି ଖେଳିକି ଶୋଇଥିଲା। କେତେ ସମୟ ପରେ ଖେଳି ଖେଳିକି ଶୋଇଲା। ଶୋଇକି ଏବେ ଉଠିଲୁ। ଦେଖନ୍ତୁ, ଏଇଟା ଭ୍ୟୁ, ଆଉଟସାଇଡ୍ ଭ୍ୟୁ। ଏ ମୋ ସୁନା ଧନ, ମୋ ସୁନା ଧନ ଉଠିଗଲେ। ଫ୍ରେଣ୍ଡସ୍, ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥାଏ, କମେଣ୍ଟରେ ଜଣାନ୍ତୁ, ଯାହାଫଳରେ ମୁଁ ଆଗକୁ ଭଲ ଭଲ ବ୍ଲଗ୍ ବନେଇବା ପାଇଁକି ମୋତେ ଗୋଟେ ପ୍ରେରଣା ମିଳିଯିବ। ଆଉ ଯଦି କିଛି ତ୍ରୁଟି ରହିଯାଉଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you, bye bye. Bye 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 କରିଥିଲେ, ବାଏ ବାଏ।